ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯିଶାଇୟ 62 ପର୍ବ 1 ପଦଠାରୁ 12 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ନୀରବ ନ ରୁହ। ଏଠାରେ ଏ ପ୍ରକାର ଲେଖାଯାଏ, ଯେପର୍ଯ୍ୟନ୍ତ ସିୟୋନର ଧର୍ମ ଦୀପ୍ତିର ନ୍ୟାୟ ଓ ତାହାର ପରିତ୍ରାଣ ଜ୍ୱଳନ୍ତ ପ୍ରଦୀପର ନ୍ୟାୟ ପ୍ରକଟ ନ ହୁଅଇ, ସେ ପର୍ଯ୍ୟନ୍ତ ଆମ୍ଭେ ତାହା ନିମନ୍ତେ ନୀରବ ହେବା ନାହିଁ ଓ ଯିରୂଶାଲମ ନିମନ୍ତେ ବିଶ୍ରାମ କରିବା ନାହିଁ। ପୁଣି ଅନ୍ୟ ଦେଶୀୟମାନେ ତୁମ୍ଭର ଧର୍ମ ଓ ସକଳ ରାଜା ତୁମ୍ଭର ପ୍ରତାପ ଦେଖିବେ। ଆଉ ତୁମ୍ଭେ ସଦାପ୍ରଭୁଙ୍କ ମୁଖ ଦ୍ୱାରା ଏକ ନୂତନ ନାମରେ ଖ୍ୟାତ ହେବ। ଆହୁରି ତୁମ୍ଭେ ସଦାପ୍ରଭୁଙ୍କ ହସ୍ତରେ ଗୋଟିଏ ସୁନ୍ଦର ମୁକୁଟ ସ୍ୱରୂପ ଓ ତୁମ୍ଭ ପରମେଶ୍ୱରଙ୍କ ହସ୍ତରେ ଗୋଟିଏ ରାଜକିରୀଟ ସ୍ୱରୂପ ହେବ। ତୁମ୍ଭେ ପରିତ୍ୟକ୍ତା ବୋଲି ଆଉ ନାମ ପାଇବ ନାହିଁ, କିଅବା ତୁମ୍ଭର ଦେଶ ଅନାଥ ବୋଲି ଆଉ ଡକାଯିବ ନାହିଁ। ମାତ୍ର ତୁମ୍ଭେ ହିପ୍ସୀବା, ସନ୍ତୋଷଜନିକା ଓ ତୁମ୍ଭର ଦେଶ ବୀୟଲା, ବିବାହିତା ନାମରେ ଖ୍ୟାତ ହେବ। କାରଣ ସଦାପ୍ରଭୁ ତୁମ୍ଭଠାରେ ସନ୍ତୋଷ ପାଆନ୍ତି ଓ ତୁମ୍ଭ ଦେଶ ବିବାହିତା ହେବ। ଯୁବାଲୋକ ଯେପରି କୁମାରୀକୁ ବିବାହ କରେ, ସେପରି ତୁମ୍ଭର ପୁତ୍ରଗଣ ତୁମ୍ଭକୁ ବିବାହ କରିବେ। ପୁଣି ବର ଯେପରି କନ୍ୟାରେ ଆନନ୍ଦ କରେ, ସେପରି ତୁମ୍ଭର ପରମେଶ୍ୱର ତୁମ୍ଭଠାରେ ଆନନ୍ଦ କରିବେ। ହେ ଯିରୂଶାଲମ, ଆମ୍ଭେ ତୁମ୍ଭ ପ୍ରାଚୀର ଉପରେ ପ୍ରହରୀଗଣ ନିଯୁକ୍ତ କରିଅଛୁ। ସେମାନେ ଦିନ କି ରାତି କଦାଚ ନୀରବ ନୋହିବେ। ହେ ସଦାପ୍ରଭୁଙ୍କୁ ସ୍ମରଣ କରାଇବା ଲୋକମାନେ, ସେ ଯେପର୍ଯ୍ୟନ୍ତ ଯିରୂଶାଲମକୁ ସ୍ଥାପନ ନ କରନ୍ତି ଓ ପୃଥିବୀ ମଧ୍ୟରେ ତାହାକୁ ପ୍ରଶଂସାର ପାତ୍ର ନ କରନ୍ତି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ବିଶ୍ରାମ କର ନାହିଁ ବା ତାହାଙ୍କୁ ବିଶ୍ରାମ କରିବାକୁ ଦିଅ ନାହିଁ। ସଦାପ୍ରଭୁ ଆପଣାର ଦକ୍ଷିଣ ହସ୍ତ ଓ ବଳବାନ ବାହୁ ଦ୍ୱାରା ଶପଥ କରିଅଛନ୍ତି, ନିଶ୍ଚୟ ଆମ୍ଭେ ତୁମ୍ଭର ଶସ୍ୟ ତୁମ୍ଭ ଶତ୍ରୁଗଣର ଖାଦ୍ୟ ନିମନ୍ତେ ଆଉ ଦେବା ନାହିଁ ଓ ଯହିଁ ନିମନ୍ତେ ତୁମ୍ଭେ ପରିଶ୍ରମ କରିଅଛ, ତୁମ୍ଭର ସେହି ଦ୍ରାକ୍ଷରସ ବିଦେଶୀମାନେ ଆଉ ପାନ କରିବେ ନାହିଁ। ମାତ୍ର ଯେଉଁମାନେ ତାହା ସଞ୍ଚୟ କରିଅଛନ୍ତି, ସେମାନେ ତାହା ଭୋଜନ କରି ସଦାପ୍ରଭୁଙ୍କର ପ୍ରଶଂସା କରିବେ ଓ ଯେଉଁମାନେ ତାହା ସଂଗ୍ରହ କରିଅଛନ୍ତି, ସେମାନେ ଆମ୍ଭ ପବିତ୍ର ସ୍ଥାନର ପ୍ରାଙ୍ଗଣ ମଧ୍ୟରେ ତାହା ପାନ କରିବେ। ତୁମ୍ଭେମାନେ ଅଗ୍ରସର ହୁଅ, ନଗର ଦ୍ୱାର ମଧ୍ୟ ଦେଇ ଅଗ୍ରସର ହୁଅ। ଲୋକମାନଙ୍କର ପଥ ପ୍ରସ୍ତୁତ କର, ଉଚ୍ଚ କର, ରାଜପଥ ଉଚ୍ଚ କର, ପ୍ରସ୍ତର ସବୁ ବାହାର କରି ସଂଗ୍ରହ କର। ଗୋଷ୍ଠୀ ସମୂହ ନିମନ୍ତେ ଏକ ଧ୍ୱଜା ଉଠାଅ। ଦେଖ, ସଦାପ୍ରଭୁ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଏହା ଘୋଷଣା କରିଅଛନ୍ତି। ତୁମ୍ଭେମାନେ ସିୟୋନର କନ୍ୟାକୁ କୁହ, ଦେଖ, ତୁମ୍ଭର ପରିତ୍ରାଣ ଆସୁଅଛି। ଦେଖ, ତାହାଙ୍କ ପୁରସ୍କାର ତାହାଙ୍କ ସଙ୍ଗରେ ଅଛି ଓ ତାହାଙ୍କ ପ୍ରତିଦାନ ତାହାଙ୍କ ସମ୍ମୁଖରେ ଅଛି। ପୁଣି ଲୋକମାନେ ସେମାନଙ୍କୁ ପବିତ୍ର ଲୋକ, ସଦାପ୍ରଭୁଙ୍କର ମୁକ୍ତ ବୋଲି ଡାକିବେ। ଆଉ ତୁମ୍ଭେ ଅନ୍ୱେଷିତା, ଅପରିତ୍ୟକ୍ତା ନଗରୀ ବୋଲି ଖ୍ୟାତ ହେବ। ଆସନ୍ତୁ, ଏହି ଶାସ୍ତ୍ରାଂଶକୁ ବୁଝିବା। ପରିତ୍ରାଣ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଈଶ୍ୱର ବିଶ୍ରାମ କରନ୍ତି ନାହିଁ। ଈଶ୍ୱରଙ୍କ ଲୋକମାନେ ଏକ ନୂତନ ନାମ ପ୍ରାପ୍ତ ହେବେ, କାରଣ ସେମାନେ ପାପରୁ ମୁକ୍ତ ହୋଇଥିବାରୁ ଧାର୍ମିକ ଲୋକ ଭାବରେ ସେମାନଙ୍କ ନିମନ୍ତେ ତାହା ଉପଯୁକ୍ତ ଅଟେ। ଏହା ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ପ୍ରାର୍ଥନା କରିବାକୁ ଈଶ୍ୱର ଇସ୍ରାଏଲୀୟମାନଙ୍କୁ କହିଥିଲେ। ଈଶ୍ୱର ଆପଣା ପ୍ରତିଜ୍ଞା ସ୍ମରଣ ପର୍ଯ୍ୟନ୍ତ ସେମାନେ ନିରନ୍ତର ପ୍ରାର୍ଥନା କରିବା ଆବଶ୍ୟକ ଥିଲା। ଫଳରେ ଈଶ୍ୱର ତହିଁ ଉତ୍ତାରେ ଇସ୍ରାଏଲମାନଙ୍କ ନିମନ୍ତେ ଏକ ତ୍ରାଣକର୍ତ୍ତା ପଠାଇବେ, ଯଦ୍ୱାରା ଇସ୍ରାଏଲ ଜଗତର କେନ୍ଦ୍ର ତଥା ଈଶ୍ୱରଙ୍କ ଦ୍ୱାରା ଗୌରବାନ୍ୱିତ ଏକ ରାଷ୍ଟ୍ର ହୋଇପାରିବ। ଈଶ୍ୱର କିଏ ଅଟନ୍ତି, ଆସୁ ଆମେ ତାହା ଦେଖିବା। ବର ଯେପରି ନିଜ କନ୍ୟା ପ୍ରତି ତୁଷ୍ଟ ହୁଅନ୍ତି, ସେହିପରି ଈଶ୍ୱର ଇସ୍ରାଏଲ ଦ୍ୱାରା ବହୁତ ଆନନ୍ଦିତ ହେଲେ। ଆସୁ ଆମ୍ଭେମାନେ ପରମେଶ୍ୱରଙ୍କ ରବକୁ ଗ୍ରହଣ କରୁ, ଯିଏକି ଆମ୍ଭମାନଙ୍କୁ ଆପଣା ଆନନ୍ଦ ଓ କନ୍ୟା କହି ଡାକନ୍ତି। ଓ ଯଦି ବା ଆମ୍ଭେମାନେ ବହୁବାର ତାହାଙ୍କ ପ୍ରତି ବିମୁଖ ହୋଇଥାଉ, ତଥାପି ସେ ଆମ୍ଭମାନଙ୍କ ପ୍ରତି ତାହାଙ୍କ ପ୍ରେମକୁ ସ୍ୱୀକାର କରନ୍ତି। ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଏଇ ଶାସ୍ତ୍ରାଂଶରେ କ'ଣ ଶିଖାନ୍ତି, ଆସୁ ଆମେ ତାହା ଦେଖିବା। ଆମ୍ଭେମାନେ ଈଶ୍ୱରଙ୍କ ପବିତ୍ର ଲୋକ ଅଟୁ। ଆମ୍ଭେମାନେ କେବଳ ନିଜ ନିମନ୍ତେ ନ ବଞ୍ଚି ଆମ୍ଭମାନଙ୍କୁ ଦେଖୁଥିବା ସମସ୍ତ ଲୋକମାନଙ୍କ ନିମନ୍ତେ ବଞ୍ଚିବା ଆବଶ୍ୟକ ଅଟେ। ଆସୁ ଆମମାନେ ପ୍ରତ୍ୟେକ ଦିନ ଏକ ଧାର୍ମିକ ଜୀବନର ପତାକା ଉତ୍ତୋଳନ କରୁ, ଯାହାଫଳରେ ଆମକୁ ଦେଖୁଥିବା ଜଗତର ଲୋକମାନେ ଈଶ୍ୱରଙ୍କ ନିକଟକୁ ଫେରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଅଂଶରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମକୁ ଧନ୍ୟବାଦ ଦିଏ ଯେ ସର୍ବଦା ତୁମେ ମୋର ରବକୁ ଶୁଣି ଆସିଅଛ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି।